ଖୁବ୍ ଶୀଘ୍ର ଆସୁଛି ଏକ ନୂଆ ଓଡ଼ିଆ ଫିଲ୍ମ ତୁ ମୋ ଜାନ୍। ବାରବାଟୀ ଷ୍ଟାଡିୟମ ପରିସରରେ MRR ଷ୍ଟୁଡିଓରେ ଆରମ୍ଭ ହୋଇଛି ଫିଲ୍ମର ଗୀତ ରେକର୍ଡିଂ, ଯେଉଁଥିରେ କଣ୍ଠଦାନ କରିଛନ୍ତି ଗାୟିକା ଦୀପ୍ତିରେଖା ଏବଂ ଗାୟକ ହ୍ୟୁମାନ ସାଗର। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତରାଜ ଖୋସଲା। ତେବେ ଫିଲ୍ମର ଗୀତଗୁଡ଼ିକ ମନଛୁଆଁ ହୋଇପାରିବ ବୋଲି ଆଶା ରଖିଛି ପୁରା ୟୁନିଟ୍। ଆକ୍ଟିଭ କ୍ରିଏସନ୍ ବ୍ୟାନରରେ ଖୁବ୍ ଶୀଘ୍ର ଆସୁଛି ଏକ ନୂଆ ଓଡ଼ିଆ ଫିଲ୍ମ ତୁ ମୋ ଜାନ୍। କଟକ ବାରବାଟୀ ଷ୍ଟାଡିୟମ ପରିସରରେ MRR ଷ୍ଟୁଡିଓରେ ଚାଲିଛି ରେକର୍ଡିଂ। ଆଉ ଏଥିରେ ସମ୍ପୂର୍ଣ୍ଣ ରୂପେ ମଜି ଯାଇଛନ୍ତି ଅଲିଉଡ୍ ଗାୟିକା ଦୀପ୍ତିରେଖା ଏବଂ ଗାୟକ ହ୍ୟୁମାନ ସାଗର। ଏଥିରେ ହ୍ୟୁମାନ ସାଗର ଫିଲ୍ମର ଟାଇଟଲ୍ ସଙ୍ଗ ସହ ଗୋଟିଏ ଦେଶଭକ୍ତିର ଗୀତ ଗାଇଛନ୍ତି। ଏହା ସହ ଏହାର ଅନ୍ୟ ଗୀତଗୁଡ଼ିକରେ ସତ୍ୟ, ସୁଦୀପ୍ତା ଓ ଅସୀମା ପଣ୍ଡା ପ୍ରମୁଖ କଣ୍ଠଦାନ କରିଛନ୍ତି। ତେବେ ଓଡ଼ିଶାର ଶ୍ରୋତା ଗୀତଗୁଡ଼ିକୁ ନିଶ୍ଚିତ ରୂପେ ପସନ୍ଦ କରିବ ବୋଲି ଆଶା ରଖିଛନ୍ତି କଣ୍ଠଶିଳ୍ପୀ।
ବହୁତ ମେଲୋଡ଼ିୟସ୍ ହେଇଛି, କାହିଁକିନା ଗୋଟେ ପାର୍ଟି ସଙ୍ଗ, ମ୍ୟାରେଜ୍ ସଙ୍ଗ ହେଇଛି। ମାନେ ବହୁତ ସୁଇଟ୍ ହେଇଛି ମ୍ୟାରେଜ୍ ସଙ୍ଗ, ଗୋଟେ ଧୁମଧଡ଼ାକା ସଙ୍ଗ, କିନ୍ତୁ ଓଭରଅଲ୍ ବହୁତ ମେଲୋଡ଼ିୟସ୍ ହେଇଛି। ଶାନ୍ତି ଭାଇ ବହୁତ ଭଲ ମ୍ୟୁଜିକ୍ ଦେଇଛନ୍ତି। ତ ମୁଁ ବି ଖୁସି କି ଏତେ ଭଲ ଗୀତଟେ ମୁଁ ଗାଇଛି। ତ ଏତିକି ଆଶା କରିବି ଅଡ଼ିଏନ୍ସମାନଙ୍କୁ ନିହାତି ଭଲ ଲାଗିବ। ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ଏଇ ଗୀତରେ ବି ମୋତେ ସେମିତି ଭଲ ପାଇବା ଦେବେ।
ଅଲ୍ ଆର୍ ଏନ୍ଜୟିଂ। ବହୁତ ହି ସୁନ୍ଦର ଗୀତ ହେଇଛି। ଫିଲ୍ମ ଗୀତ ଯେମିତି ହେବା କଥା ସେମିତି ହେଇଛି। ସୋ ଫିଲ୍ମ ଗୀତ ଏମିତିଆ ହୁଏ and I am very lucky କି ଏତେ ସୁନ୍ଦର ଗୀତ ମୋତେ ମିଳିଛି। ବହୁତ ସୁନ୍ଦର ଲାଗୁଛି।
ଏହି ଫିଲ୍ମରେ ମୋଟ 6ଟି ଗୀତ ଥିବାବେଳେ ଏହାକୁ ଲେଖିଛନ୍ତି ଗୀତିକାର ବସନ୍ତରାଜ ସାମଲ ଓ ନିର୍ମଳ ନାୟକ ପ୍ରମୁଖ। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତରାଜ ଖୋସଲା। କେଶବ ମଲ୍ଲିକଙ୍କ ନିର୍ଦ୍ଦେଶନା ଓ ସୁଶାନ୍ତ ରାଉତଙ୍କ ପ୍ରଯୋଜନାରେ ନିର୍ମାଣ ହେବାକୁ ଥିବା ଏହି ଫିଲ୍ମର ଷ୍ଟାରକାଷ୍ଟ କିଭଳି ରହିବ ତାହା ବେଶ୍ ସ୍ଥିର ହୋଇନି। ହେଲେ ଏହି ଫିଲ୍ମର ଗୀତଗୁଡ଼ିକ ଏବେଠାରୁ ପ୍ରସ୍ତୁତ କରାଯାଇଛି। ତେବେ ସବୁ ଗୀତଗୁଡ଼ିକୁ ଲୋକେ ପସନ୍ଦ କରିବେ ବୋଲି ଆଶା ରଖିଛି ପୁରା ୟୁନିଟ୍।
ଆମ ଗ୍ରୁପ୍ର ମାନେ ଡିରେକ୍ଟର, ପ୍ରଡ୍ୟୁସର, ତାପରେ ମ୍ୟୁଜିସିଆନ୍ସ ଯେତିକି ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ କୋଅପରେସନରେ ବହୁତ ବଢ଼ିଆ ଗୀତ ବାହାରିଛି। ଆଉ ନିଶ୍ଚୟ ମୋର ଆଶା ଶ୍ରୋତା, ଆମ ଓଡ଼ିଶାର ଶ୍ରୋତା ଆଉ ଥରେ ଭଲ ମେଲୋଡ଼ି ଗୀତ ପସନ୍ଦ କରିବେ ବୋଲି।
ଏଥିରେ ଆକ୍ଚୁଆଲି ଆମର 5ଟି ଗୀତ ରହିଛି। ଆ ଦେହରେ ରୋମାଣ୍ଟିକ୍ ଟାଇଟଲ୍ ଟ୍ରାକ୍ ଯେଉଁ ଗୀତ ରହିଛି, ସେଟାକୁ ଆମର ଓଡ଼ିଶାର ଜଣେ ସୁନାମଧନ୍ୟ ସିଙ୍ଗର, ଯିଏକି ୟଙ୍ଗ ସେନ୍ସେସନ୍ ଆମେ କହିବା, ହ୍ୟୁମାନ ସାଗର ଅଛନ୍ତି। ସୋସିଆଲ ମିଡ଼ିଆ ୱେବ୍ ଚ୍ୟାନେଲ୍ କୁହନ୍ତୁ, ଆପଣଙ୍କର FB କୁହନ୍ତୁ, ଇନଷ୍ଟା କୁହନ୍ତୁ, ଆଉ ଯାହା ଯାହା ରହିଛି, ଆଉ ଟ୍ୱିଟର ସେକ୍ସନ୍ ରହିଛି, ଆମେ ଏଟାକୁ ପ୍ରମୋଟ୍ ବହୁତ ଜଲ୍ଦି କରୁଛୁ, ଭାଇରାଲ୍ କରିବୁ।
ସୋସିଆଲ ମିଡିଆ, ଫେସବୁକ୍, ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ଟ୍ୱିଟର, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ୍ ଆଦି ସହାୟତାରେ ଏହି ଗୀତଗୁଡ଼ିକୁ ଛଡ଼ାଯିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଯୋଜକ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଖୁସିର ଯୋଜନା କେମିତି କଟିବ ରେ, ତୋ ପାଇଁ ବଞ୍ଚିଛି।